ମାନେ ମଦ ରାନ୍ଧୁଛନ୍ତି, ଗାଁଟାକୁ ନଷ୍ଟ କରିଦେଲେଣି। ପାଞ୍ଚ ପାଞ୍ଚ ଛଅଟା ଭାଟି ପକେଇଛନ୍ତି, ଗାଁଟାକୁ ଏକଦମ ପୁରା ନଷ୍ଟ କରିସାରିଲେଣି ସେମାନେ। ମେନ୍ କଥା, ମଦ ଭାଟି ପକାଉଛନ୍ତି, ପାଞ୍ଚ ସାତଟା ଭାଟି ଉପନ ପୁରା ରାନ୍ଧୁଛନ୍ତି। ଏମାନେ ଯଦି କହିଥିବେ, କାହିଁକି ମଦ ରାନ୍ଧିକିରି ଗାଁଟାକୁ ଇଏ କରୁଛ? ଗାଁର ଛୋଟଠୁ ବଡ଼ ପର୍ଯ୍ୟନ୍ତ ପିଲା ହେଉଛନ୍ତି ମଦ ପିଇକି ବର୍ତ୍ତମାନ ଗାଁଟାକୁ ନଷ୍ଟ କରିସାରିଲେଣି। ସିଆଡ଼ୁ ଆମେ ଆମ୍ବ ଦୁଇଟା ପାରିକିରି ବଗିଚାରୁ ଆସିଲା ବେଳକୁ ଆମ ଘରେ କ'ଣ ପାଇଁ ସେମାନେ ପଶିକିରି ଝାମେଲା କରିଛନ୍ତି। ପୁଅ ତୋର ଦୁଇଟା କୁଆଡ଼େ ଗଲେ, କ'ଣ କଲେ, ଆମେ ହାଣିବୁ ମାରିବୁ। ବାପା ବି ଗୋଡ଼ ଭାଙ୍ଗିକି ବାପାଙ୍କର ପଡ଼ିଛନ୍ତି ସେ ଘରେ, ଏ ବୁଢ଼ୀ ମା। ଆଚ୍ଛା, ଇଏ ଯେତେବେଳେ ଇଏ କରିଛି, ସେମାନେ କିଏ? ଲିପୁ ପ୍ରଧାନ, ପପୁ ପ୍ରଧାନ, ତ୍ରିଲୋଚନ ପ୍ରଧାନ, ମୁନା ପ୍ରଧାନ, ଗୌରହରି ପ୍ରଧାନ, ଏମାନେ ଫାର୍ସା, ବନ୍ଧୁକ, ମାନେ ତରୁଆଲ, ଠେଙ୍ଗେଣି ଏସବୁ ଧରିକିରି ଯାଇକିରି ମାନେ ଇଏ କରିଛନ୍ତି। ତୋ ପୁଅମାନେ କୁଆଡ଼େ ଗଲେ, କ'ଣ କଲେ, ଇଏ କଲେ, କ'ଣ ହେଇଛି, କ'ଣ ହେଇଛି, ଏମିତି ଇଏ କରିଦେଲେ। ଆମ ବୋଉକୁ ଫାର୍ସାରେ ପକାଇ ଦେଇଛନ୍ତି। ତାର ତ ହାତ ପୁରା ଯାଇଛି, ପୁରା ମାନେ ସିଭିୟର ହେଇଯାଇଛି। ଡକ୍ଟର କହୁଥିଲେ କଟକ ମାନେ ପଠାଇବା ପାଇଁ। ତେଣୁ ଆମେ ଆସିଛୁ, ଏଫଆଇଆରଟା ଦେବୁ। ଏଫଆଇଆରଟା ଦେଲା ପରେ ଆମେ ତାଙ୍କୁ ଚାହୁଁଛୁ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିକିରି ଭିତରକୁ କୋର୍ଟ ଫରୱାର୍ଡ଼ କରନ୍ତୁ। ସବୁ ଜାଣିଛନ୍ତି, ଜାଣିକିରି କିନ୍ତୁ ସେମାନେ ଚୁପଚାପ ରହୁଛନ୍ତି। ଏବେ ମୁଁ ଚାହୁଁଛି ଇମିଡ଼ିଏଟଲି ସେମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ଯେତେଟା ମଦ ଭାଟି ପଡ଼ିଛି ସବୁ ଯାକ ହିଁ ସିଜ୍ କରାଯାଉ।
Please subscribe Awaaz Media on YouTube.